ସେଇପଟେ କୁମ୍ଭୀର ଆସୁଛି।
ଏଟା କଥା କଣ ମାନି ପାରୁନୁ?
ହଁ, ଏମିତି ବେଳା ତମର ଖରାପ ଅଛି।
ଏତେ ମାନେ ଭକ୍ତିପୂର୍ଣ୍ଣ ପିଲାଟା ଇଏ। ନାଇଁ, ପଡ଼ିବେନି।
ਜਿੰਦ ਜਾਣੀਆਂ ਮੇਰੇ ਹਾਣੀਆਂ, ਮੇਰੇ ਨਾਲ ਰਹਿ ਕੇ ਮੈਨੂੰ ਨਾ ਸਤਾ। ਜਿੰਦ ਜਾਣੀਆਂ ਮੇਰੇ ਹਾਣੀਆਂ, ਮੇਰੇ ਨਾਲ ਰਹਿ ਕੇ ਮੈਨੂੰ ਨਾ ਸਤਾ।
ହଁ, ଅଳ୍ପ ବାଟ ବା ଭିତରକୁ ବେଶୀ ଚାଲିବାର।
ଏଇଠି।
ଯାହା ବୁଲିବାକୁ ଅଛି ଗାଡ଼ି ଜଗିଛି ଆଉ।
ତା ଭିତରକୁ ପୁରେଇଲେ 50 ଟଙ୍କା।
ନାଇଁ ବାପା।
ତା ଭିତରକୁ ପୁରେଇଲେ 50 ଟଙ୍କା, 60 ଟଙ୍କା।
ସେ କାହିଁ ଯିବ?
ସିକ୍ସ ହ୍ୱିଲର 60 ଟଙ୍କା, ଫୋର୍ ହ୍ୱିଲର 30 ଟଙ୍କା।
ଫୋର୍ ବାବା ତ ଯିବେନି।
ନା, ଦରକାର ନାହିଁ ଏଇଟା କର।
ନା ନା, ସେ
ଗାଡ଼ି ଆମର ଯିବ ଘରକୁ।
ବ୍ଲଗ ବନେଇବୁ।
ଦେଖନ୍ତୁ, ଏ ପିଲାଟାର ଖାଲି ବିନ୍ଧୁଛି ମୁଁ ବ୍ଲଗ ବନେଇଲେ।
ତୁ ବ୍ଲଗ ବନେଇବୁ।
ଦେଖନ୍ତୁ, ମାନେ ଗୋଟେ ମାଆଙ୍କୁ କେମିତି ଖରାପ କରି ବ୍ୟବହାର କରୁଛି ଦେଖନ୍ତୁ ସିଏ ଗୋଟେ।
ଆରେ, ମୁଁ ନର୍ମାଲି ପଚାରିଲି, ତୁ ବ୍ଲଗ ବନେଇବୁ?
ହଁ, ପିଚଟା ଟିକେ ହାଇ ହେଇଯାଉଛି, ଲୋ କର। ଆଁ? କଣ ଟିକେଟ କେତେ ଟଙ୍କା ଲେଖା?
ଟିକେଟ କେତେ ଟଙ୍କା? 5 ଟଙ୍କା।
କଣ ସବୁ ଲେଖା ହେଇଛି?
5 ଟଙ୍କା ନା ଜଣିକିଆ?
କଣ ସବୁ ଲେଖା ହେଇଛି?
କେନ୍ଦ୍ରାପଡ଼ା।
କେବେ ବନ୍ଦ, କେବେ ଖୋଲା କଣ? 7ଟାରୁ 5:30, 7ଟାରୁ।
ଫାଟକ ବନ୍ଦ ହେବା ସମୟ। ବନ୍ଦ କୋଉ ଦିନ ନାହିଁ, ସବୁଦିନ ଖୋଲା।
ସବୁଦିନ ଖୋଲା? ଆଁ, ହଁ, ଠେଲନ୍ତୁ। ଏଇଠୁ ଆମେ ଦେଖ ଗଛ ମମି, ଏଇଟା ସବୁ ଇଏ ଅଛନ୍ତି, ମାନେ ସବୁ ବୁଧ।
ଇଏ ଆଉ
ମାନେ ଆଗରେ ଅଛି, ଆଗରେ ଅଛି। ଏ ସବୁ ନବଗ୍ରହ ଏଇଟା ଇଏ।
ଶୁକ୍ର, ଚନ୍ଦ୍ର, ସୂର୍ଯ୍ୟ, ବୃହସ୍ପତି।
କଣ ଲିଟୁଙ୍କର ରାହୁ ମୁଁ ଆଉ ତମର?
ରାହୁ ଆକ୍ଚୁଆଲି କ'ଣ, ମାନେ ରାହୁ ହେଉଛନ୍ତି ଆକ୍ଚୁଆଲି ବହୁତ ପାୱାରଫୁଲ୍। ମାନେ ପାୱାରଫୁଲ୍ ମାନେ ଇନକେସ୍ ରାହୁ ଯଦି ତୋ ଜାତକରେ ଷ୍ଟ୍ରଙ୍ଗ ରହିବେ ନା, ହେଲା, ତ ସେ ତୋତେ ଏତେ ଷ୍ଟ୍ରଙ୍ଗ କରିଦେବେ, ତୋ ଡିଫିଟର କେହି ରହିପାରିବେନି। ଯଦି ତୁ ନେଗେଟିଭରେ ଯିବାକୁ ଚାହିଁଲୁ ନା, ସେ ନେଗେଟିଭରେ ଷ୍ଟ୍ରଙ୍ଗ କରିଦେବେ। ଯଦି ତୁ ପଜିଟିଭରେ ଯିବାକୁ ଚାହିଁଲୁ, ତୋ ମାଇଣ୍ଡ ଯେତେବେଳେ ପଜିଟିଭ ପଜିଟିଭରେ ଷ୍ଟ୍ରଙ୍ଗ କରିଦେବେ।
ରାହୁ ରହିଛନ୍ତି ନେଗେଟିଭ।
ହଁ, ସେଥିପାଇଁ ସିଏ ଆହୁରି strong
ନେଗେଟିଭ ପୁରା strong
ହେଲେ ତାହେଲେ ଯୋଉ ତାହେଲେ କେମିତି କହନ୍ତି କି ରାହୁ ଆଉ ଶନି ଖରାପ, ରାହୁ ଆଉ କେତୁ ଖରାପ କେମିତି କହନ୍ତି ପୁଣି?
ଖରାପ ନୁହଁ।
ଖରାପ ବା, ବୁଝିପାରୁନୁ? ସିଏ ସେମାନେ କ'ଣ ଚାହାନ୍ତି କି ଆମେ ପାୱାରଫୁଲ୍, ଆମଠୁ ଉପରେ କେହି ନାହିଁ।
ସବୁ ଦେଖିଛ, ଇଏ କେତୁ, ରାହୁ, ସିଏ ଶନି।
ଏ ସବୁ ହେଲା ମାନେ କୋଉ ଦେବତାଙ୍କର କୋଉ ଗଛ ସବୁ ଏଇଟା।
ଇଲୋ ରାହୁ
ତ ଯାହାର ଯୋଉ ଗ୍ରହ ଚଳନ ହଉଥିବ, ସିଏ ସେଇ ହିସାବରେ ସେଇ ଗଛ ନେଇ ପୂଜା କରିବେ, ଆପଣଙ୍କର ସବୁ ଭଲ ଗ୍ରହ ଶାନ୍ତ ହବ।
ରାହୁ ତ ଦେଖାଯାଉଛନ୍ତି ବି ସେଇଭଳିଆ।
ହଁ, ରାହୁ ଟାଇପର ଭୈରବ, ମାନେ କାଳ ଭୈରବ ଟାଇପର ନୁହଁ କି?
ଠାକୁରଙ୍କୁ କଣ କହୁଛୁ କେତୁଙ୍କୁ? କିଏ ତୁ?
କେତୁ is something like କିଏ ତୁ?
ଆଁ? ଭଗବାନ।
କରିଦେଲା। ତାପରେ ସେଠୁ ତାକୁ ପଚାରିଦେଲେ, କିଏ ତୁ? ସେତିକି ବେଳେ ତାକୁ ସେ କହିଲା, ତୁ କିଏ? ମାନେ ଏଇ ଯୋଉ ତୁ କିଏ, କିଏ ତୁ? ସିଏ ସେଇଠୁ କହିଲା ମୁଁ ରାହୁ।
ତା ନାଁଟା ସେଇଦିନ ଠାରୁ ହେଇଗଲା ତା ନାଁ କେତୁ।
ହେଲା, ସେଇଠୁ ତା ଶ୍ରୀକୃଷ୍ଣ ମୁହୂର୍ତ୍ତରେ ବାହାରି ଯାଇଥିଲା। ସେଇଥିପାଇଁ ତା ନାଁ ହେଇଗଲା ରାହୁ ଆଉ କେତୁ।
କେତୁ। ରାହୁ ଆଉ କେତୁ।
ତ ସେଥିପାଇଁ ଇଏ କ'ଣ କରନ୍ତି ନା, ରାହୁ ସବୁବେଳେ କ'ଣ କରନ୍ତି ନା, କେତୁ କାହାକୁ କ'ଣ ଖାଆନ୍ତି? ରାହୁ ଖାଆନ୍ତି। ହେଲା, ରାହୁ କ'ଣ କରନ୍ତି ନା, ଚନ୍ଦ୍ରକୁ ଖାଇଦିଅନ୍ତି। କାହିଁ ଚନ୍ଦ୍ରକୁ ଖାଆନ୍ତି? କାହିଁକିନା ଚନ୍ଦ୍ର ହିଁ ଶ୍ରୀକୃଷ୍ଣଙ୍କୁ କହିଥିଲେ, ଇଏ ଗୋଟେ କିଏ ଠିଆ ହେଇଛି, ଇଏ ତ ଦେବତା ନୁହଁ। ଏଇ
କିଏ? ବାଘ ବସା ହେଲେ ବାଘ ନାହିଁ ସେଥିରେ।
ହଁ, ଓହୋ, ବାଘ ନାହିଁ ବୋଲି ତା ଘରେ ଯାଇ ମିରିଗ ନାଟ କରିବ। ପାତାଳ ଗରୁଡ଼ ଇଏ କିଏ? କୁମ୍ଭକର୍ଣ୍ଣ?
ଏ କିଏ ଶୋଇଛନ୍ତି? ଆମେ ଆରଥର ବି ଆସିଥିଲୁ, ଜାଣିପାରୁନଥିଲୁ।
ତା ଭିତରକୁ ଛାଡ଼ିବେନି ଆମକୁ?
ନା।
ବିଭିନ୍ନ ପ୍ରକାର ଉଦ୍ଭିଦ ଏବଂ ଜୀବଜନ୍ତୁକୁ ପୋଷଣ କରେ। ସବୁଜ ପତ୍ର ଥିବା ଉଦ୍ଭିଦ ଏବଂ ଅନ୍ୟାନ୍ୟ ଆର୍ଦ୍ରତା ପ୍ରେମୀ
ଉଦ୍ଭିଦଗୁଡ଼ିକ ପଥରରେ ଲାଗି ରହି ପରିସ୍ଥାୟୀ କୁହୁଡ଼ିରେ ବୃଦ୍ଧି ପାଆନ୍ତି। ଏହି ବିଶେଷ ପ୍ରଜାତିର ଉଦ୍ଭିଦଗୁଡ଼ିକ ଜଳପ୍ରପାତର ପାଦଦେଶରେ ଚାରିପାଖରେ ସବୁଜ ଗାଲିଚା ଗଠନ କରିଥାନ୍ତି, ଯାହା ଏହି ଇକୋସିଷ୍ଟମର
ଯାଦୁକରୀ ପରିବେଷ୍ଟନୀକୁ ଯୋଡ଼ିଥାଏ।
ଇ ଭଗବାନ, ଏଇ ପିଲାକୁ ଆଉ ଥରେ ଅଙ୍ଗନବାଡ଼ିରେ ଆଡମିସନ କରିବାକୁ।
ଜଳପ୍ରପାତ
କଣ ସେଟା ଆଉଥରେ ବୋଲୁ, ପରି
ପରିବେଷ୍ଟନୀ।
ଆଁ?
ପରିବେଷ୍ଟନୀ।
କୋଉଠି ଲେଖା ହେଇଛି?
ପରିବେଷ୍ଟନୀକୁ।
ଯୋଡ଼ିଥାଏ।
ଯାଦୁକରୀ ପରିବେଷ୍ଟନୀ।
ଜଳପ୍ରପାତ ମୂଳରେ ସୃଷ୍ଟି ହୋଇଥାଏ।
ଏବଂ ଅମେରୁଦଣ୍ଡୀ ପ୍ରାଣୀ ଜୀବମାନଙ୍କ ପାଇଁ ବାସସ୍ଥାନ ପ୍ରଦାନ କରିଥାଏ। ଏହି ବାସସ୍ଥାନଗୁଡ଼ିକ ଏକ ସମୃଦ୍ଧ ଜୈବ
ବିବିଧତାକୁ ସମର୍ଥନ କରନ୍ତି ଓ ପ୍ରଜାତିଗୁଡ଼ିକ ଅଶାନ୍ତ ଜଳ ଏବଂ ଜଳପ୍ରପାତ ନିକଟରେ ଗତିଶୀଳ ଅବସ୍ଥାରେ ସ୍ୱତନ୍ତ୍ର ଭାବରେ।
ଏଇଠି ଦେଖୁଛ, ଶୋଇଛି ସେଠି।
ସେ କୁମ୍ଭୀର ନୁହଁ।
ଆଉ କ'ଣ?
କାଠୁଟା।
ଏଇଟା କ'ଣ হবে ଏଇଟା?
ଆରେ, ସେ କୁମ୍ଭୀରଟା, କୁମ୍ଭୀରଟା ଏ ନାରେ, କାଠୁଟା।
ଦେଖିବା କିଏ ସେଠି, ମାନେ ଜାଣି ନାଇଁ, ତୁ ଧରିଲେ ଜାଣି ହେଇଯିବ।
ଧରିଲେ ଜାଣିବେ ଯେ କଣ ଭାଇ କହୁଛନ୍ତି, ମାନେ ଆମକୁ ମାରିଦେବା ପାଇଁ ପ୍ଲାନ୍ କରୁଛନ୍ତି ନା ଆକ୍ଚୁଆଲି କୁମ୍ଭୀର ଅଛି ନା?
କୁମ୍ଭୀର ମାନଙ୍କୁ ଟେକା ପଥର ମାରନ୍ତୁ ନାହିଁ। This is the croc. ଏ ଦେଖୁନ କେମିତି ଶୋଇଛି ଇଏ, ପୁରା ଖାଇବା ଚକରେ ଅଛି। ଦେଖ ସେ କେମିତି କଣ।
ଦିଅ ଲିଟୁ, ଦିଅ, ଫୋନ୍ ଦିଅ।
ଦେଖିଲ ପଛପଟ ଧରୁଲା କି?
ନାଇଁ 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 ନାଇଁ, ଏଇଥିରେ ମୁଁ ମୋ ସେ ହବନି ବା, ମୁଁ ଗଳି ପଡ଼ିବି ସେପଟକୁ। ଇଏ କ'ଣ ଏମିତି ହଉଛି? ଆରେ, ଏଇଟା ଭାଙ୍ଗି ଯାଇଥିବ ବେ।
ତ ବଙ୍କି ଯାଇ ତାହେଲେ ବସିବେନି ନା କଣ?
ହଁ, ବସ୍, ମନ ଦୁଃଖ କରନା, ହଁ।
ବସିବେନି?
ଦେଖ, ଇଏ ଗୋଟେ ଏ ଗୋଟେ ଗୋଟେ ନମୁନା। ହେଇ ହେଇ, ସେପଟେ ଦେଖ। ଯେ ଝୁଲ ଝୁଲ, ଜୋର ଝୁଲ। ଆଁ, ଏ ଝୁଅ ପିଲା ବି ତ ଏମିତି ଦୋଳି ଖେଳି ପାରିବେନି, ଇଏ ଯେମିତି ଖେଳୁଛି। ଇଲୋ ବୋଉଲୋ, ଏ ଗୋଡ଼ଟା କଣ ପୁରା ସ୍ୱର୍ଗକୁ ପଠେଇ ଦଉଛି। ଇଏ କଣ ଏମିତି ମମି, ଇଏ କୁଆଡ଼େ ବେ? ଇଏ ପଳେଇବୁ ନା କଣ ଉପରକୁ? ଇଲୋ ମାଲୋ, ଇଏ କଣ ଏମିତି ଖେଳୁଛି? ଦେବି ଗୋଟେ ମୁଣ୍ଡ ଗଳା ତ ଦେବି ଗୋଟେ।
ଏ ତମେ ଆସ, ସେଠିକି ଆସ।
ଦେଖୁନୁ ମମି, ଦେଖ। ଅତି ଫାଡ଼ାଟା, ମୁଁ ଭାବୁଛି ଗୋଟେ ଭିଡିଓ କରିବା ପାଇଁ କହୁଛି, ଆଉ ଟିକେ ଆଗକୁ ଆ।
ଆରେ, ଆଉ ଟିକେ ଆଗକୁ ଆସୁନ। ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ।
ଆରେ, ଏଠୁ ଧରିଲ।
ମୁଁ ଏଇପଟୁ ପୁରା ଯିବି, ସେପଟୁ ପୁରା ମୁଣ୍ଡ ପୁରା ଗଳେଇକି ସେପଟେ ବାହାରି ଯିବି, ହେଲା।
ବାପା, ମୁଣ୍ଡଟା ତୋର ସେ ଭାରି ତଳୁଆ, ମୁଣ୍ଡଟା ତୋର ବାଜିବ ସେଇଟା, ଇଏଟା ଲୁହାଟା।
ଏବେ ଆଉ ଡର ମାଡୁନି।
ଏବେ ବା କମିଗଲା ଟିକେ।
କଣ କଣ?
ରଖିଦିଅ, ରଖିଦିଅ।
ପଳଉଛି।
ହଁ, ତମେ ଯାଅ ଯାଅ। ଭାଇ ଯିବେ ପରା, ରଖୁନୁ, ଭାଇ ଯିବେ।
ଭାଇ କୁଆଡ଼େ ଯିବେ?
ଭାଇ ତଳକୁ ଓହ୍ଲେଇବେ, ରଖ। ଭାଇ ତଳକୁ ଓହ୍ଲେଇବେ, ରଖ, ରଖୁନୁ। ଭାଇ ତଳକୁ ଓହ୍ଲେଇବେ।
ତୁ ଗୋଡ଼ ଦେଇ ଦଉନୁ, ତଳେ ଓହ୍ଲେଇଛୁ। ତୁ ତଳକୁ ଗୋଡ଼ ଦେଇ ଦଉନୁ।
ଗୋଡ଼ ବାହାର କରି ଯାଇପାରୁନ ନା କଣ?
ତୁ ତଳକୁ ଗୋଡ଼ ନମେଇ ଦଉନୁ।
ଇଏ କଣ ଛୁଆ କରିବେ, ଆଗରେ ନିଜର ପିଲା କାମ ଆସିବେ।
କଣ କହିଲୁ ଲିଟୁ? ଲିଟୁ କଣ କହିଲୁ ଲିଟୁ?
ଚାଲିବୁ ଚାଲିବୁ। ଚାଲିବୁ।
ମମି କଣ କହିଲେ? ରୁହ, ତାକୁ ମୁଁ ଗୋଟେ ଗୋଇଠା ପକେଇ ଦେଇ ଯାଏ। ସିଏ ପକେଇଥିଲା କେମିତି?
ଏଠି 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 ଏଠି।
ତୁ କେମିତି ଦେଇଥିଲୁ?
ଆଁ?
ମମି, ପଛପଟୁ ଗୋଟେ ଦେନି ତାକୁ ଗୋଇଠା।
ପ୍ରି ୱେଡିଂ ଫଟୋ ସୁଟ୍ କରିବା ଯାଇଥିଲେ। ସେ ପ୍ରି ୱେଡିଂ ଫଟୋ ସୁଟ୍ କରୁଛି ହେଲା, ସେପଟୁ ସେ ଏମିତି ତାକୁ ଆଣିକି ଏମିତି ଟାଣିକି ଆଣି ଏମିତି ଧରିଥାନ୍ତା। ସେ ଏମିତି ଟାଣିକି ଏମିତି ଧରା, ସେପଟେ ଉଡ଼ାଜାହାଜ ଯାଉଛି। ସେ ଝିଅଟା କହିଲା, "ଏଇ ଉଡ଼ାଜାହାଜ, ଉଡ଼ାଜାହାଜ, ଉଡ଼ାଜାହାଜ।" ତା ସ୍ୱାମୀ କହିଲା, "ହା, ଆକୁ କଣ ବାହା ହେବି, ଆଉ ନିଜର ଖେଳିବା ବୟସ ଯାଇନି।"
ଆଜି ପୁରା ଟିକେ ମସ୍ତ ଲାଗୁଛି, କାହିଁକିନା ପୁରା ପାଗ ଟିକେ ପୁରା ଇଏ ହେଇଯାଇଛି, ବର୍ଷା ଉଠିଲାଣି। ସେଦିନ ଆସିଲା ପୁରା ମାନେ ଖରା ହେଇଗଲା।
ନଈ ବା ପାଖରେ।
ହୁଁ, ସେଇ ବା ରାମଙ୍କ ପାଦ ଚିହ୍ନ ଆଗରେ ଅଛି।
ଇଆଡ଼େ।
ଇଏ ତାର ଯୋଉଠି ଯାହା ପାଠ ଦେଖୁଛି ପଢୁଛି।
ଏହା ଘଞ୍ଚ ଜଙ୍ଗଲ ରହିବାକୁ ପସନ୍ଦ କରେ।
ଏ ଆଗେ ଆସେ ବାପା, ଯିବା ଭାଇଆ। ଆଇଲୁ ଭାଇଆ, ଚପଲ ଓହ୍ଲେଇ ଯୋଉ ଆଉ ଜୋତା ପିନ୍ଧି
ଦେବେନି ବା।
ତା ପାଖକୁ ଛାଡ଼ିବେନି।
ଜମା ଜମା ଛାଡ଼ିବେନି ପାଖକୁ। ତା ପାଖକୁ ଯାଇପାରିବୁନି। ଏଇଠି ସିନା ତ ଦେଖାଯାଉଛି, ସେ ପାଣି ବହୁତ।
ସେଥରକ ଏଠି ପାଣି ଥିଲା ନା?
ଆମେ ସିଏ ତାର ଚପଲ ଓହ୍ଲେଇଲାଣି।
ଆରେ, ପାଣି ସେଠି ଅଧିକା।
ଏଇ ପାଣି ଅଧିକା ବେ ସେଇଠି।
ଏଇଠି ତାର ଭିଡ଼ିଓ କରୁନୁ।
ର, ଧୀରେ ଧୀରେ ଧୀରେ।
ବର୍ତ୍ତମାନ ବୁଲାବୁଲି କରି ପୁରା ଟାୟାର୍ଡ ହେଇଯାଇଛି।
ମୁଁ ବୁଲାବୁଲି କରି ଏତେ ଟାୟାର୍ଡ ଲାଗୁଛି, ସେ ଦୋଳି ଯୋଉ ଖେଳିଦେଲି ନା, ମତେ ବେଶୀ ଟାୟାର୍ଡ ଲାଗୁଛି।
ଏକୁଟିଆରେ କହୁନୁ।
ମାନେ ଏତେ ଅଭଦ୍ର ପିଲା ସେଠି ଆମେ ଗୋଟେ
ଏକୁଟିଆରେ ମୋ ମୁହଁ ଦେଖେଇ କହ, ଏକୁଟିଆରେ।
ଠିକ ଅଛି, ମାନେ ଆମେ ସ୍ୱାମୀ ସ୍ତ୍ରୀ ଯାଇଛୁ।
ଏଇ ସ୍ୱାମୀ ଦେଖିଲୁ, ସ୍ୱାମୀ କାଇଁ ଚାଲିବୁ।
ନାଇଁ। ଆମେ ସ୍ୱାମୀ ଆମେ ସ୍ୱାମୀ ସ୍ତ୍ରୀ ଯାଇଥିଲୁ ଏଠି ଫଟୋ ଉଠେଇବାକୁ, ସେ ପଥର ଉପରୁ ଫଟୋ ଉଠେଇବାକୁ। ତା ପଛକୁ ଲେଖା ହେଇଛି ଆଗକୁ ବିପଦ। ମାନେ ସେ ପାହାଡଟା ଝରଣାଟା ଡେଇଲେ ଆଗକୁ ବିପଦ।
ମାନେ କଣ? ମାନେ କଣ?
କିନ୍ତୁ ସିଏ ମତେ ସିଏ କହୁଛି ମମି, ସିଏ କିନ୍ତୁ ସେଇଠି କହୁଛି, ହେ ହେ, ସ୍ୱାମୀ ସ୍ତ୍ରୀ ଠିଆ ହବ ନା, ସ୍ୱାମୀ ସ୍ତ୍ରୀ ଠିଆ ହବ ନା, ବିପଦ ବିପଦ।
ମମି ଦେଖେ। ଆରେ ସ୍ୱାମୀ ସ୍ତ୍ରୀ ଠିଆ ହନା ମାନେ କଣ?
ମାନେ କଣ? ମାନେ ସ୍ୱାମୀ ସ୍ତ୍ରୀ ଠିଆ ହେଲେ ହିଁ ବିପଦ।
ମାନେ ଆମେ ବିଶ୍ୱାସ କର, ଫଟୋ ଉଠେଇ ମୋ ଫୋନରେ ଦେଖିବୁ, ମାନେ କଣ, ମାନେ ତାକୁ ଜାଣିପାରିବୁ ବାହା ହୁଅ ନା, ଆଗକୁ ବିପଦ।
ଆଁ? ବାହା ହୁଅ ନା, ଆଗକୁ ବିପଦ। ମାନେ ଗୋଟେ ମାନେ ଆମ ସ୍ୱାମୀ ସ୍ତ୍ରୀଙ୍କୁ କେମିତି ଭାଙ୍ଗିବା ପାଇଁ ଚେଷ୍ଟା କରୁଛି ଦେଖ।
ଭାଙ୍ଗିବା ପାଇଁ ନା।
ଏଇଭଳିଆ ଆର ତ ମାନେ କୋଉଠି ଯଦି ତମେ କିଏ ଦେଖି ଯଦି କିଏ ବାହା ହେବାକୁ ଚାହୁଁଥିବ, ଏଠୁ କହିବ ବିଲକୁଲ ବାହା ହବନି, ବୁଝିଲ?
ମୁଁ ତ କହୁଛି ଭାଇ, ମତେ କିଏ ବାହା ହୁଅ ନା, ଏଇଭଳିଆ କଳେଇ କାଣ୍ଡି ମାଇକିନା ଗୋଟା ମିଳିବ ଛି।
ମମି, ଝିଅମାନଙ୍କୁ ଏମିତିଆ କଥାବାର୍ତ୍ତା କରୁଛି, ଏଇ ଭିଡ଼ିଓଟା ପକେଇଦେବି, ଶୋଧନ୍ତୁ ଆକୁ ସବୁ। ଦେଖନ୍ତୁ କି ମାଇକିନା କହୁଥିଲୁ ବେ ଏବେ, ଏଇ କଳେଇ କାଣ୍ଡିଆ କହୁଛି, ଦେଖୁଛ? ମାନେ ଜାଣି ଭାବି ପାରୁଥାଅ ମାନେ କେମିତିଆ ପିଲାଟା ଇଏ।
ଭାବି ପାରିବେ କଣ? ଆରେ ବ୍ଲଗ ନିଜେ ଦେଖିକି ଭାବୁନ ଇଏ କେମିତି।
ଚାଲିବାନି ତ କହୁଛି ଏମିତି ଟେକିନେ, କହୁଛି ମୁଁ ତତେ କାନ୍ଧେଇକି ନେ ଟିକେ ଟେକିକି ମତେ।
ଚାଲିବୁ?
ହଁ, ନାଇଁ, ମାନେ ଏମିତି ଏମିତି ମାନେ ଏମିତି ଯୋଉ ଟେକିକି ନିଅନ୍ତି।
ଏମିତି ତ ଗଳି ପଡନ୍ତି ଏମିତି। ଚାଲ ଚାଲ ଚାଲ।
ଦେଖନ୍ତୁ ଏ ପିଲାଟା ମାନେ ଗୋଟେ ମାନେ ତମେ ଗୋଟେ ହଁ, ଏଇଟା ଫେକ୍ ହସ ନା କଣ?
ମୋ ମୁହଁରେ ଯୋଉ ହସଟା ଆପଣ ମାନେ ଦେଖୁନାହାନ୍ତି? ଏଇଟା ଆକ୍ଚୁଆଲି ହଉଛି ଫେକ୍।
ହଁ, ମୁଁ ସେଇଟା ଜାଣିଛି। ଆକ୍ଚୁଆଲି ଦେହ ମୁଣ୍ଡ କ'ଣ ହେଇଗଲାଣି। ଭଲ ଜାଗା, ମସ୍ତ ଜାଗା, ଆସିବେ ପୁରା ଆରାମରେ ବୁଲିବାଲି ଯିବେ। ଆମେ ଆକ୍ଚୁଆଲି ଏଇଟା ମୋର ସେକେଣ୍ଡ ଥର ଆସିବା ହେଲା। ଫାଷ୍ଟ ଥର ଯେତେବେଳେ ଆସିଥିଲି ପୁରା ମାନେ ଖରା, ପୁରା ଧୁମଧୁମିଆ ଖରା ହେଉଥିଲା। ଆଜି କିନ୍ତୁ ଟିକେ ଯେହେତୁ ବର୍ଷା ପାଗ ଅଛି ତ ଟିକେ ଭଲ ଲାଗୁଛି ଚାଲିବା ପାଇଁ। କିନ୍ତୁ ମୋ ଭାଇ ଯେଉଁ ସେଠି ପାର୍କରେ ଯେଉଁ ମୋତେ ଦୋଳିରେ ଝୁଲେଇ ଦେଲା, ତାହା ଫଳରେ ଟିକେ ମୋ ମୁଣ୍ଡଟା ବୁଲଉଛି ହେଲା। ତେଣୁକରି ଏବେ ଆମର କିଛି ଟେନସନ୍ ନାହିଁ।
ଚାଲିବ।
ଏବେ ଆମେ ବସିଲୁ ଟିକେ, ବାସ୍ ଖାଲି ମାଜା ଘରିକା ଟିକେ ଖାଲି ପିଇକିନି ବାହାରିବୁ। ଘରେ ପୁରା ହେଇଛି ଆରାମସେ ପୁରା ପଖାଳ, ତା ସାଙ୍ଗକୁ ହବ ଟିକେ ବଢ଼ି ଟିକେ ଚୁରା ହବ। ଆଉ ବାବା ଆମର ତ ବାଟରୁ ଆମ୍ବ ତୋଳିକି ଆଣିଛନ୍ତି, ଆମ୍ବ ଟିକେ ଖିଆ ହବ।
ନ ବନେଇକିରି ଏଠି କାହିଁ କହୁଛ ସେଠି ଦେଖିକି?
ହଉଛି ଟିକେ ଆଉ।
ତାଙ୍କର ଆଶା ରହିବ ସେଠୁ ଆଉ ଖାଇବା।
ଆଶା କାହାର ରହିବ? ତମମାନଙ୍କ ସବୁ ଆଶା ରହିବ? ଆଶା ଯାହାର ରହିବ ସିଏ ନିଜେ ବନେଇ ଖାଇବ।
ଏଇଠି ମମି କୁମ୍ଭୀର, ହଁ, ସେଇଠି ଛିଡ଼ା ହଉନାହାନ୍ତି। ସେଇଠି ଛିଡ଼ା ହେଇଯାଆନ୍ତୁ, ତା ଉପରେ ଛିଡ଼ା ହେଇଯାଆନ୍ତୁ।
ଏ ଘୋଷାରି ଘୋଷାରି ନଉଛନ୍ତି। ଦେଖୁନ।
ସେପଟ ଗୋଟା, ଏପଟ ଗୋଟେ।
ଘୋଷାରି ଘୋଷାରି ନଉଛନ୍ତି ମତେ।
ଚାଲି ପାରୁନି ବୋଲି କିଏ ଟେକିକି ନେବା କଥା। ଓହୋ।
ଦେଖନ୍ତୁ କୁମ୍ଭୀର, ଦେଖନ୍ତୁ କୁମ୍ଭୀର। ଯଦି ଯିଏ ନ ଦେଖିଥିବ, ଯିଏ ନ ଦେଖିଥିବ ବି ଦେଖ, ଯିଏ ଦେଖିଥିବ ବି ଦେଖ।
ଆମର ସେ କୁମ୍ଭୀର ଦେଖୁଛୁ, ଆପଣମାନେ ତ କୁମ୍ଭୀର ଦେଖିନଥିବେ।
ତାପରେ ସେଠୁ କିଏ ଗୋଟେ ତା ଦେହରେ ରୋଷ୍ଟ କଲା ଭଳିଆ ସାଙ୍ଗେ ସାଙ୍ଗେ ଏଇ ଭିଡ଼ିଓଟା କଟ୍ କରି କହିବ, ନା ନା, ଆମେ କୁମ୍ଭୀର ଦେଖିନୁ।
ଆମ ଗାଁରେ ଧଣ୍ଡ ସାପ ବୁଲୁଛନ୍ତି, ଆମେ ଆଉ କୁମ୍ଭୀର ଦେଖିଛୁ? ଆରେ ଭାଇ, ଏଇ ଯୋଉ ମାନେ ରୋଷ୍ଟ କରନ୍ତି, ତାଙ୍କ ଚ୍ୟାନେଲ ଗୁଡ଼ା କେମିତି କଣ ଚାଲେ?
ତମେ କ'ଣ ଆସି ଖା। ଏଇ ଲିଟୁ, ଆସେ ଖାଇବୁ। ଏଇ ମାନେ ଲିଟୁ ଠାରୁ ଶିଖି ରୋଲ ଚଲାଉଛ। ଏଠି ବାବା ବସିଲେଣି ତି ଖାଇବାକୁ। ଲିଟୁ, ଖାତିରି ଅଛି କ'ଣ ଟିକେ?
ଆସିଲ।